ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଟିଗୁଡ଼ା ସିନ୍ଦୁରପୁର ନିକଟସ୍ଥ ଷ୍ଟୋନ କ୍ରସର ଓ ପଥର କୁଆଁରୀରେ ବେଆଇନ ବିସ୍ଫୋରଣକୁ ପ୍ରତିବାଦ କରି ତାତିଲେ ଗ୍ରାମବାସୀ। ବେଆଇନ ପଥର ଖୋଦନର ବେଆଇନ ଭାବରେ ପଥର ଫୁଟାକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ପରିସ୍ଥିତିରେ ସୁଧାର ଆସିଥିଲା। ତେବେ ଦୀର୍ଘ 3 ଘଣ୍ଟା ଧରି NH 326ର ପୋଡ଼ାମାରି ପଟିଗୁଣା ଗାଁ ଛକଠାରେ ଆନ୍ଦୋଳନ କରିଥିଲେ ଗ୍ରାମବାସୀ। ଜିଲ୍ଲାର ସାନଖେମୁଣ୍ଡି ତହସିଲ ଅଧୀନସ୍ଥ ପଟିଗୁଡ଼ା ସିନ୍ଦୁରପୁର ଗାଁ ନିକଟରେ ଏକ ବିରାଟ କ୍ରସର କମ୍ପାନୀ ରହିଛି। ତେବେ ଏହି କମ୍ପାନୀ କର୍ତ୍ତୃପକ୍ଷ ବେଆଇନ ଭାବେ ନିକଟସ୍ଥ ପାହାଡ଼ରୁ ପଥର ଫୁଟାଇବା ଯୋଗୁଁ ଶବ୍ଦରେ ନିକଟରେ ଥିବା ଗାଁ ଲୋକଙ୍କ କାନ୍ଥ ଭାଙ୍ଗିଯାଉଛି। ସେହିପରି କ୍ରସର କମ୍ପାନୀର ନିର୍ଗତ ବର୍ଜ୍ୟବସ୍ତୁରେ ଚାଷ ଜମି ଅନୁର୍ବର ହୋଇଯାଉଛି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ତହସିଲ କିମ୍ବା ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଗାଁ ଲୋକେ ପ୍ରଶାସନ ଉପରୁ ଆସ୍ଥା ହରାଇ ଦେଇଥିବା କହିଛନ୍ତି।
ଆମ ଗାଁରେ ଯେତେବେଳେ ବହୁତ କୁଆଁରୀ ହେଲା, ଆମେ ସେ କୁଆଁରୀ ଦ୍ୱାରା ଯାହା କ୍ଷତି ହେଲୁ, ଆମ ଘର ଦୁଲକିଲା, ଆମର ବିଲରେ ପଥର ପଡ଼ିଲା, ଯାହାଦ୍ୱାରା କି ଆମେ ଚାଷ କରିପାରିଲୁନୁ, ବୁଝିଲେ ନା ନାହିଁ? ଜମିର ଉର୍ବରତା କମିଲା କ୍ରସର ଧୂଆଁ ଯାଇକି, ଯାହାଫଳରେ ଆମେ କୁଆଁରୀ ବନ୍ଦ କରିବା ପାଇଁ 30 ତାରିଖରେ ଗୋଟେ ମିଟିଂ କରିକି 1 ତାରିଖ ଦିନ ତହସିଲଦାରଙ୍କୁ ଯାଇଥିଲୁ ଦେବା ପାଇଁ କାଗଜପତ୍ର। ସେଇଟା ତହସିଲଦାର ଅନୁପସ୍ଥିତ ଅଛନ୍ତି ଆଉ କେହି ହେଲେ କାଗଜ ରଖା ହେଉନି ପବ୍ଲିକଠୁ ବୋଲି ଆମକୁ ମନା କଲେ। ତାପରେ ଥାନାକୁ ଯାଇଥିଲୁ, ବୁଝିଲା ନାହିଁ? କାଳେ ଲୋକ ପାଟିତୁଣ୍ଡ କରିବା ପାଇଁ ତାଇଁ କୁଆଁରୀ ଚଲେଇବେ, ଆମେ ବନ୍ଦ କରିବୁ, ଏମିତି ଗୋଟେ ମାଡ଼ଗୋଳ କ'ଣ ଗୋଟେ ସମସ୍ୟା ସୃଷ୍ଟି କରି ଥାନାକୁ ବି ଯାଇଥିଲୁ। ଥାନା ଆଜ୍ଞା ବି ସେଦିନ ନଥିଲେ। ଆମକୁ କହିଲେ ନାଇଁ, ଏଇଟା ତହସିଲଦାରଙ୍କ ଅଥରିଟିରେ ଯାଉଛି, ଆମେ କିଛି କରିପାରିବୁନି। ହେଲେ ଆମେ ଯଦି ସେଦିନ କହିଲେ ଆମର ଗୁହାରି କିଛି ଶୁଣିଲେନି, କାଲି କାହିଁକି ଥାନା ବାବୁ ଯାଇକି କୁଆଁରୀ ବିଷୟ ନେଇକି ଆମ ଛଅ ଜଣଙ୍କୁ ଇନଫର୍ମେସନ୍ କଲେ, ତମେ ଆସିଲେ ଏଇଠି କଥା ହେବ ବୋଲି।
କ'ଣ କହିଲେ?
ହେଁ?
କ'ଣ କହିଲେ?
ତମେ 9ଟା ବେଳକୁ ଆସିବ, IIC ଡକେଇଛନ୍ତି। ହେଲେ ଆମର ତ ସେମିତି କିଛି ଏବେ ଗଣ୍ଡଗୋଳ କିଛି ନାହିଁ, କାହା ସହିତ କିଛି ପାଟିତୁଣ୍ଡ ନାହିଁ। ଆମେ ଭାବିଲୁ ଯାହା କୁଆଁରୀ ବିଷୟ ନେଇକି ଆମକୁ ଥାନାକୁ ଡକେଇଛନ୍ତି।
ଆଜି ଏତେ ଲୋକ କାହିଁ ଆସ?
ହେଲେ ଏଇଟା କାହାର ଜଣଙ୍କର ଡିସିସନ୍ ନାହିଁ କି 6 ଜଣର ଡିସିସନ୍ ନାହିଁ, ଏଇଟା ସମସ୍ତ ଗାଁବାସୀଙ୍କର ଦାବି, ସମସ୍ତଙ୍କର ଡିସିସନ୍, ସମସ୍ତଙ୍କର ଅଧିକାର ନେଇକି ସମସ୍ତେ ଆସିଛନ୍ତି।
ଆଜି ସାମାଜିକ ଦୂରତା ନେଇକରି ଏତେ କରୋନା ଚାଲିଛି, ଚାରିଆଡ଼େ ସରକାର ସଚେତନତା କରୁଛନ୍ତି, ଏତେ ଲୋକ ଗହଳି କାହିଁ?
ଆମେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକି ଆସୁଥିଲୁ। ସାର୍ ଯେତେବେଳେ ଏଇଠି ଅଟକେଇଲେ, କ'ଣ ପାଇଁ ଅଟକେଇଲେ ବୋଲି ସମସ୍ତେ ଘୁ ଘୁ ହେଇକି ଲାଗିକି ରହିଛନ୍ତି ସିନା, ନହେଲେ ଆମେ ସବୁ ସାମାଜିକ ଦୂରତା ମେଣ୍ଟେନ୍ରେ ଆସୁଥିଲୁ।
ଛୋଟ ଛୋଟ ପିଲା ଯାଏ କାହିଁ ଆସୁଛନ୍ତି?
ଛୋଟ ଲୋକ ଆମର ତ ଏଇଠି ପୋଡ଼ାମାରି ମାର୍କେଟିଂ, ସିଏ କ'ଣ ପାଇଁ କ'ଣ କିଣାକିଣି ଆସିଥିବ, ଯାହାକି ଆଜି ଆମ ଗାଁ ଲୋକ ଅଛନ୍ତି, ସିଏ ସେଇ ଦଳରେ ଥିବ।
ସରକାର ଲକଡାଉନ ସଟଡାଉନ କହିଛନ୍ତି, ତମେ ଗାଁ ଗହଳିରେ ରହିବା ଲୋକ, ଚାରିଆଡ଼େ ପଜିଟିଭ, ଏତେ କାହିଁ ଆସୁଛ?
ସାର୍, ଏ ଯେଉଁ ପଜିଟିଭ ତା ପୂର୍ବରୁ ପଥର ପଡ଼ି ଆମେ ମରିଯିବୁ। କରୋନାକୁ ଡର ନାହିଁ, କିନ୍ତୁ ସେ ପଥରକୁ ଡର।
କି କ'ଣ ହଉଛି କି?
ସେ ଯେଉଁ ପଥର ପଡ଼ୁଛି, ଏଡ଼େ ଏଡ଼େ ପଥର ଯେଉଁ ଗାଁ ଯାଇକି ପଡ଼ୁଛି।
ଆମର ଦାବି ହେଲା ଆଜ୍ଞା, ଆମ ଗାଁରେ ଯେଉଁ ପଥର କୁଆଁରୀ ଚାଲିଛି, ସେ କୁଆଁରୀ ବନ୍ଦ ହେବା ନିହାତି ଦରକାର। ଅସୁବିଧା ମାନେ ସାର୍, ଆପଣ ଦେଖନ୍ତୁ, ଯେଉଁ ବ୍ଲାଷ୍ଟ ହେଉଛି ସେଥିରେ ଆମ ଜମିର ଉର୍ବରତା ହ୍ରାସ ପାଉଛି, ସେ ବାଲି ଆସି ଆମ ଉପରେ ପଡ଼ୁଛି ଜମି ଉପରେ। ପ୍ଲସ୍ ସେଇପଟେ ଆମେ ପଶୁ ଚରିବାକୁ ନେଇଥିବା, ସେ ପଶୁଙ୍କ ଉପରେ ବି ପଥର ପଡ଼ିଯାଉଛି।
କୁଆଁରୀ ଏବେ ହେଇଛି ନା ଆଗରୁ?
କୁଆଁରୀ 10 ବର୍ଷ ହେଲାଣି ସାର୍, କିନ୍ତୁ ଗୋଟାଏ କୁଆଁରୀ ଥିଲା, ଏବେ ପାଖାପାଖି 4-5ଟା କୁଆଁରୀ ହେଲାଣି। ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ହ୍ରାସ ପାଉଛି। ଗହଳି ହେବାର କାରଣ ହେଲା ସାର୍, କାଲି ଯେଉଁ 6ଟା ଲୋକ ଡାକିଥିଲେ, ସେ 6ଟା ଲୋକର ସେମାନେ ଆମ ଗାଁରେ କମିଟି ଅଛନ୍ତି ନା ମୁଖ୍ୟ ଲୋକ, ସେମାନେ ସାଧାରଣ ଜନତା ତାଙ୍କୁ ଡାକିଥିଲେ। କାଳେ ଆମେ ସେମାନଙ୍କୁ ଡରରେ, କାରଣ ସେମାନେ ପୋଲିସ ନେଇଯିବେ, ମାରପିଟ କରିବେ, ଏଇ ଡରରେ ଆମେ ସମସ୍ତେ ଏକାଠି ହେଇଛୁ। ଆମକୁ ଯେହେତୁ ଏଇଟା ପୁରା ଗାଁର ଦାବି, ତ ଗାଁ ଲୋକ ସମସ୍ତେ ପୋଲିସ ସହଯୋଗ କରିନି ସେମିତି କିଛି କହିନାହାନ୍ତି, କିନ୍ତୁ
ପୋଲିସ ସହଯୋଗ କରିବେନି କହିଲା କି?
ସାନଖେମୁଣ୍ଡିରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।